ଯେମିତି ମନ୍ତ୍ରୀ କହୁଥିଲେ ଏବଂ ଡକ୍ଟର ଅରୁଣ ସାହୁ କହୁଛନ୍ତି ଯେ 24 ବର୍ଷ ଧରିକି ତାଙ୍କ ସରକାର ଥିଲା, 20 ବର୍ଷରୁ ଅଧିକ ସମୟ ଧରିକି ସିଙ୍ଗଲ ଇଞ୍ଜିନ୍ର ସରକାର ଚଳାଇଥିଲେ, ଏବେ ଡବଲ ଇଞ୍ଜିନ୍ ସରକାରରେ ଜଣେ ମୁରବୀ ଅଛନ୍ତି, ସବୁବେଳେ ପ୍ରଧାନମନ୍ତ୍ରୀଙ୍କ ନଜର ଓଡ଼ିଶା ପ୍ରତି ରହିଛି। ତ ଆପଣ ଭାବୁନାହାନ୍ତି ଏ ଯେଉଁ ସମୟ ଟିକକ କଂଗ୍ରେସ ମିସ୍ କରିଦେଇଛି? କଂଗ୍ରେସ ଅନେକ ଦିନ ଧରିକି ଏଇଠି ଡବଲ ଇଞ୍ଜିନ୍ ସରକାର ଚଳାଇଥିଲା, କିନ୍ତୁ ବିକାଶର ଗତି ଯେଉଁ ରଫ୍ତାରରେ ଯିବା କଥା ଗଲା ନାହିଁ।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ମୁଁ ଖାଲି ଟିକେ କିଛି ଦେଇଦେବି ଫ୍ୟାକ୍ଟସ୍। ଆପଣ ଯେଉଁ କହିଲେ ବିକାଶ ହେଉନଥିଲା, 2014ରେ ଯେତେବେଳେ କେନ୍ଦ୍ରରେ ସରକାର ଚେଞ୍ଜ ହେଲେ, ସେତେବେଳେ ରୁପିଜ୍ 60 ଟଙ୍କା ଥିଲା ଡଲାରରେ। ଆଜିକା ଡେଟ୍ରେ ରୁପି 88 ରୁପିଜ୍ ପହଞ୍ଚିଲାଣି। ଇନଫ୍ଲେସନ୍ ଯଦି ଆପଣ ସବୁ ଆଇଟମ୍ ଉପରେ ଦେଖିବେ, ପେଟ୍ରୋଲରୁ ନେଇକି ଡିଜେଲରୁ ନେଇକି ଅଟା, ତେଲ, ରାଇସ୍, ସବୁଥିରେ କେଉଁଠି 50%, କେଉଁଠି 60%। ତ ଇଏ ଗୋଟେ I wash, ଗୋଟେ ମିଡ଼ିଆ ମ୍ୟାନେଜମେଣ୍ଟ ମୁଁ କହିବି, ଯେଉଁଟା ଲୋକଙ୍କ ପାଖରେ ଠିକ୍ ଜିନିଷ ପହଞ୍ଚି ପାରୁନି। ଆଉ ଆପଣଙ୍କୁ ଗୋଟେ ପ୍ଲାଟରରେ ସଜେଇକି ଦିଆ ହେଇଯାଇଛି। ଯେତେବେଳେ ଗୋଟେ ଛୁଆ ଜନ୍ମ ନିଏ, ସେଇ ସମୟରେ ଯେଉଁ କଷ୍ଟ, ଛୁଆକୁ ଅପବ୍ରିଙ୍ଗିଂ କରିବା ପାଇଁ ଯେତିକି ସମୟ ଲାଗେ, ଯେତିକି ଏଫର୍ଟ ଲାଗେ, ଛୁଆଟା ବଡ଼ ହେଇଗଲା ପରେ ସେତିକି ଏଫର୍ଟ ଲାଗେ ନାହିଁ। ତ ଆପଣଙ୍କୁ ସବୁ କଷ୍ଟ ସହିକି ସେଇ ଟାଇମ୍ କ୍ରସ୍ କରିକି ଗୋଟେ ପ୍ଲାଟର ଆପଣଙ୍କୁ ଦିଆଯାଇଛି। ଗୋଟେ ଟେଲିଭିଜନ ତିଆରି କରିବା ପାଇଁ 75 ଇୟର୍ସ ଲାଗିଲା, କିନ୍ତୁ ଚାଟ୍ ଜିପିଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ 2 ମନ୍ଥସ୍ ଲାଗିଲା। ଏବେ ଯଦି ବିକାଶଟା ଦୌଡ଼ିବେ ନାହିଁ, ଲୋକମାନେ ଡେଲି ସୋସିଆଲ ମିଡ଼ିଆ ଦେଖୁଛନ୍ତି, ଡିଜିଟାଲ ପ୍ଲାଟଫର୍ମରେ ଜାଣିପାରୁଛନ୍ତି, ତ ତାଙ୍କର ଉପରେ ପ୍ରେସର ମଧ୍ୟ ଅଛି। ଏବେ ଯିଏ ବି ସରକାର ଆସୁ, ପ୍ରେସର ରହିବ କେତେ ଜୋରରେ ଡେଭଲପମେଣ୍ଟ କରିପାରିବେ। ମୁଁ ମନ୍ତ୍ରୀ ଯାହା କହିଲେ, ମୁଁ ଗୋଟେ ପଏଣ୍ଟରେ ତାଙ୍କ ସାଙ୍ଗରେ ଅଗ୍ରି କରିବି କି ଡେଭଲପମେଣ୍ଟ ଯେତେବେଳେ ହବ, ଆମେ ସମସ୍ତେ ମିଶିଯିବୁ, ଆମେ ନିଶ୍ଚୟ ମିଶିଯିବୁ। ମୁଁ ଭାବୁଛି ମୋର ମଧ୍ୟ ମୋ କନଷ୍ଟିଟ୍ୟୁଏନ୍ସିରେ ଯେତେବେଳେ ମନ୍ତ୍ରୀ ଆସିଛନ୍ତି, ଆମେ ତାଙ୍କୁ ଡେଭଲପମେଣ୍ଟ କାମ ପାଇଁ ସପୋର୍ଟ କରିଛୁ, ଆମେ ତାଙ୍କୁ ଚାପ ପକେଇଛୁ, ଝଗଡ଼ା କରିଛୁ, ସବୁ କିଛି କରୁଛୁ ଡେଭଲପମେଣ୍ଟ କାମ ପାଇଁ।
ମାନେ ଡବଲ ଇଞ୍ଜିନରେ ଯୋଡ଼ି ହେଇଯିବେ।
କିନ୍ତୁ ଆମକୁ ମଧ୍ୟ ଧନ୍ୟବାଦ ଜଣେଇବେ, ସୁଭଦ୍ରା ଯୋଜନାରେ ଯେତେବେଳେ ଇନିସିଆଲି ଆନାଉନ୍ସ କରାଯାଇଥିଲା, ଆପଣ ଦେଖିବେ ପ୍ରତ୍ୟେକ 2 ଦିନରେ ଗୋଟେ ନୂଆ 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 ରେଗୁଲେସନ ଆସିଲା। କ'ଣ ପାଇଁ ଆସିଲା? ଆମେ ଗୋଟେ ଆଇନା ତାଙ୍କୁ ଦେଖେଇଲୁ କଣ୍ଟିନ୍ୟୁସଲି, ୟାଙ୍କୁ ଏକ୍ସକ୍ଲୁଡ କରାଯାଇଛି, ଏମାନେ ପାଇବେନି, କୃଷି ମିତ୍ର ପାଇବେନି, ଏମାନେ ପାଇବେନି। ବାଧ୍ୟ ହେଇକି ସେମାନେ ଚାପରେ ପକେଇଲେ। କିନ୍ତୁ ମେଜର ଜିନିଷ, ସୁଭଦ୍ରା ଯୋଜନା ଯୋଉ ମ୍ୟାନିଫେଷ୍ଟୋରେ ଯୋଉ ଡିକ୍ଲେୟାର କରିଥିଲେ, ସେଇଠି ଗୋଟେ ଷ୍ଟାର ମାର୍କ ଦେଇନଥିଲେ, terms and condition apply. Voters ମାନେ ଦେଖିକି ଭୋଟ କରିଥାନ୍ତେ କି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆପ୍ଲାଏ। ଯୋଉ ପ୍ରତିଶ୍ରୁତି ଦିଆ ହେଇଥିଲା 25,000 ଟଙ୍କା ପ୍ରଥମ ବର୍ଷରେ ପାଇଥାନ୍ତେ ଲୋକ, ତାକୁ ଶୁଣିଲେ ନାହିଁ, 5,000 ଅଟକିଛନ୍ତି। ତ 5,000 ଗୋଟେ ମହିଳା କେମିତି ସ୍ୱାବଲମ୍ବୀ ହେଇପାରିବ? ହେଇପାରିବ ନାହିଁ। ଚିଟ୍ ଫଣ୍ଡ ପଇସାର ନିଜେ ମ୍ୟାନିଫେଷ୍ଟୋରେ ଲେଖିଛନ୍ତି, ଏବେ ବି ମୁଁ ମୋର ଆସେମ୍ବଲିରେ ସବୁବେଳେ ନେଇକି ଯାଏ, 18 ମାସ ଭିତରେ ଚିଟ୍ ଫଣ୍ଡ ପଇସା ଫେରେଇବେ। 9 ମାସ ସରିଗଲାଣି, ତାର କିଛି କାମ କରିନାହାନ୍ତି। 300 ୟୁନିଟ୍ ବିଜୁଳି ମଧ୍ୟ ନିଜେ ତାଙ୍କର ଏମଏଲଏ, ଏମପି ମାନେ ଡିକ୍ଲେୟାର କରିଛନ୍ତି ମଞ୍ଚରେ, ଭିଡ଼ିଓଜ ବି ଅଛି, ସେଟା ମଧ୍ୟ କଲେ ନାହିଁ। ତ ଆମର କର୍ତ୍ତବ୍ୟ, ଆମେ ତାଙ୍କୁ ଆଇନା ଦେଖେଇବୁ, ଲୋକଙ୍କୁ ମଧ୍ୟ ତାଙ୍କର ଫେସ୍ଟା ଦେଖେଇବୁ। ଡେଭଲପମେଣ୍ଟ ଯୋଉଠି ହେବ ତାକୁ ନିଶ୍ଚୟ ଆମେ ଚାହିଁବୁ ଡେଭଲପମେଣ୍ଟ ହଉ, କିନ୍ତୁ 9 ମାସ ଭିତରେ ଡେଭଲପମେଣ୍ଟ ହେଇନି, ସେଟା ଲୋକ ମଧ୍ୟ ଫିଲ୍ କରୁଛନ୍ତି, ସେଟା ତାଙ୍କୁ ବି ରିଏଲାଇଜ କରିବାର ଆବଶ୍ୟକତା ଅଛି। ତାଙ୍କର ଏମଏଲଏସ୍ ମଧ୍ୟ କହୁଛନ୍ତି 9 ମନ୍ଥସ୍ ଭିତରେ କିଛି କାମ କୋଉଠି ହେଇନାହିଁ।